ଦେଖିଲେ କେତେ ତୁଳସୀ ଆଉ ଫୁଲ ଥୁଆ ହେଇଛି। ଆପଣମାନେ ଅବଶ୍ୟ ଆଗରୁ ଜାଣିଛନ୍ତି ମୁଁ ଫୁଲ ଗୁନ୍ଥିବାକୁ ଭଲ ପାଏ। ହେଲେ ଆଜି ଏସବୁ ଫୁଲ କେଉଁଠୁ ଆସିଲା ଆଉ କିଏ ବସି ଫୁଲ ଗୁନ୍ଥୁଛି ଦେଖିଲେ। ମୋ ଝିଅକୁ ବି ଆପଣମାନେ ଚିହ୍ନିଛନ୍ତି। କାଲି ରାତିରେ ମୋ ଝିଅ ଆସି ପହଞ୍ଚି ଯାଇଥିଲା, ଆଉ ଆସିଲା ବେଳେ ଦୋକାନକୁ ଯାଇ ଆଉ କିଛି ଫୁଲ ବି ନେଇ ଆସିଥିଲା, କାହିଁକିନା ଆଜି ବହୁତ ମାଳ ଗୁନ୍ଥିବାକୁ ଥିଲା। ଏଇ ଦୋକାନଟିରୁ ମୁଁ ସବୁବେଳେ ଫୁଲ ଆଣେ ଆଉ ଏଇଥିରୁ ଚିହ୍ନା ବି ହେଇଗଲାଣି। ଝିଅ ସକାଳୁ ଗାଧୋଇ ପାଧୋଇ ମାଳ ଗୁନ୍ଥାରେ ଲାଗିଯାଇଥିଲା। ମୁଁ ମୋର ଅଳ୍ପ ଏପଟ ସେପଟ କାମ ସାରି ଆସି ତା ସହିତ ଯୋଗ ଦେଲି। ମା ଝିଅ ବସି ମାଳ ଗୁନ୍ଥିବାରେ ହିଁ ଲାଗିଯାଇଥିଲୁ। ଆଉ ସବୁ କ'ଣ ଘଟୁଥିଲା? ଖାଲି କ'ଣ ଦିନଯାକ ମାଳ ଗୁନ୍ଥା ହେଉଥିଲା? ଘରେ ପୁଣି ଆଉ ସବୁ କାମ ତ ହେବ। ଛୋଟ ଛୋଟ ପିଲାମାନେ ଅଛନ୍ତି, ଖାଇବା ପିଇବା, ରୋଷେଇ ବାସ ସବୁ ଚାଲିଥିଲା। କିନ୍ତୁ ମୁଖ୍ୟ କାମ ଥିଲା ମାଳ ଗୁନ୍ଥିବା। ଆଉ ମୁଖ୍ୟ ମାଳକାର ଥିଲେ ମୋ ଝିଅ ସାଆନ୍ତାଣୀ। ମୋରି ପାଖେ ବଢ଼ିଛି ନା, ପିଲାଟି ଦିନୁ ଫୁଲମାଳ ଗୁନ୍ଥି ଶିଖିଛି। ରବିବାର ଥିବାରୁ ବାବାଇ ଘରେ ଥିଲା, ଆଉ ସେ ବାରିଆଡ଼କୁ ଯାଇ ପାନ ଗଛରୁ କିଛି ପାନପତ୍ର ତୋଳି ଆଣିଲା। ଯେତେବେଳେ ପିଲାମାନେ ଏକାଠି ହୁଅନ୍ତି, ସବୁବେଳେ ବସି ସାଦା ପାନ ଖାଇବାର ମଜା କରନ୍ତି। ରଜ ପାନ ମସଲାରୁ କିଛି ବଳିଥିଲା। ପାନ ମସଲା ନଥିଲେ ବି ନଡ଼ିଆ କୋରା ଦେଇ ପାନ ଖାଇବା କଥା ମୁଁ ଆପଣମାନଙ୍କୁ ଆଗରୁ କହିଛି। ଦୀପ୍ତି ଏଠି ଲାଗି ପଡ଼ିଲା ପାନ ଭାଙ୍ଗିବାରେ, ଆଉ କୁନି ତା ପାଖରେ ବସି ନଡ଼ସଡ଼ ହେଉଥିଲା। ପାନ ଖଣ୍ଡେ ଖଣ୍ଡେ ମଝିରେ ନ ଖାଇଲେ କାମ କରିବାକୁ କ'ଣ ଜମିବ? ଦେଖୁନାହାନ୍ତି, କୁନି ଖଣ୍ଡେ ଭଙ୍ଗା ପାନ ଆଣି ତା ଅପାକୁ କେମିତି ଖୁଆଇ ଦେଉଛି। ଆଉ ସେ କ'ଣ ପାନ ଖାଇ ଖାଇ ମାଳ ଗୁନ୍ଥିବ? ଇଆଡ଼େ ଟିକେ ପାଖେଇ ଆସିଛି ଆଉ ପାନକୁ କେମିତି ଚୋବେଇ ଚାଲିଛି ଦେଖନ୍ତୁ। ଆଉ ତା ଭିତରେ ଅପା ଝିଆରୀଙ୍କର ଗେଲ ବି ଚାଲିଛି। ପୁଣି ଚାଲିଗଲା ସେ ମାଳ ଗୁନ୍ଥା ଜାଗାକୁ, ଆଉ ସେ ଗୋଟିଏ ପାନ ଆଣି ତା ଚୁପ୍ ବାପାକୁ ଖୁଆଇଦେଲା। ଆମ ଘରର ସମସ୍ତଙ୍କୁ ଆପଣ ଚିହ୍ନିଛନ୍ତି, ତେଣୁ ବେଶୀ ଗୁଡ଼ିଏ ପରିଚୟ ଦେବି କାହିଁକି? ସେ ପାନ ଖୁଆଇଦେବାରୁ ସେ ତାକୁ ଟିକେ ଗେହ୍ଲା କରିଦେଲା, ଏଇଟା ତ ସାଧାରଣ କଥା। ସେଠୁ ପୁଣି ସିଏ ବି ତାକୁ ଗେଲ କରିଦେଲା। ଆଉ ତାପରେ ପୁଣି କୁଆଡ଼େ ଯାଉଛି ଦେଖନ୍ତୁ। ସକାଳୁ ସମସ୍ତେ ଆମେ ଘରେ ଥିଲୁ, କାହିଁକିନା ସେଦିନ ଥିଲା ରବିବାର। କୁନି ତ ଖାଲି ବୁଲି ବୁଲି ପାନ ବାଣ୍ଟୁଛି। ଆଉ ତାପରେ ପଡ଼ିଲା ତା ବାପାର ପାଳି। ତା ବାପାକୁ ବି ସେ ଗୋଟେ ପାନ ଖୁଆଇଦେଲା। ଆଗରୁ ବି କହିଛି, ମସଲା ଯାହା ବି ହେଉ, ସାଦା ପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହେଁ। ଗୁଲୁରିର ଗୋଟେ ପରେ ଗୋଟେ ମାଳ ଗୁନ୍ଥା ସରିଯାଉଥିଲା, ଆଉ ସେ ଖୁସିରେ ଆମକୁ ଡାକିକି ଦେଖାଉଥିଲା, ଆଉ ମୁଁ ଯାଇ ମାଳକୁ ସାଉତି ଦେଉଥିଲି। ଏତେ ବଡ଼ ତୁଳସୀର ମାଳ କାହା ପାଇଁ ହେଇଥିବ କହିଲେ? ଇଏ ହେଉଛି ବଡ଼ ଠାକୁର ବଳଭଦ୍ର ସାଆନ୍ତଙ୍କର। ବଳଭଦ୍ରଙ୍କୁ ସବୁ ଜିନିଷ ଆଗ ନଦେଲେ ଜଗନ୍ନାଥଙ୍କୁ ଭଲ ଲାଗେ ନାହିଁ। ତାପରେ ଗେହ୍ଲି ଭଉଣୀ ସୁଭଦ୍ରିକାଙ୍କର, ଆଉ ସୁଭଦ୍ରିକାଙ୍କ ସାଙ୍ଗକୁ ଆଉ ବି ଅଛନ୍ତି ଜଣେ, ସିଏ ହେଉଛନ୍ତି ଆମର ସୁଦର୍ଶନ। ସେଥିପାଇଁ ପରା ସେମାନେ ଚତୁର୍ଦ୍ଧା ମୂର୍ତ୍ତି। ଆଉ ଗୋଟିଏ ମାଳ ଗୁନ୍ଥିଲେ କ'ଣ ହେବ? ତେଣୁ ସେ ଚାରିହଙ୍କ ପାଇଁ ଚାରୋଟି ମାଳ ଗୁନ୍ଥା ହେଲା। ସୁଦର୍ଶନଙ୍କ ପାଇଁ ବି ଗୋଟେ କୁନି ମାଳ ଗୁନ୍ଥା ହେଇଥିଲା। ସବୁ ଡିଜାଇନ୍ ଏକା। ସେ ଚାରିଟା ଗୁନ୍ଥା ସରିଲା ବେଳକୁ ଆଉ କିଛି ଅରଖ ଫୁଲ ମିଶାଯାଇ ମାଳ ବି ଗୁନ୍ଥା ହେଇଥିଲା। କେଉଁ ଠାକୁରଙ୍କ ପାଇଁ କେଉଁ ମାଳ ଗୁନ୍ଥା ହେବ ସେ ସବୁ ଗୁଲୁରିକି ଜଣା, କାହିଁକିନା ସେ ପୁରା ପିଲାଟି ଦିନୁ ମୋ ପାଖେ ଅଛି। ଦୀପ୍ତି ପୁଣି ଆସି ମଝିରେ ମାଳ ଗୁନ୍ଥାରେ ଲାଗିଗଲା। ଆଉ ବାବାଇ ଗାଧେଇ ପାଧେଇ ଆସି ବେଲପତ୍ର ସଜାଡ଼ୁଥିଲା। ଆପଣମାନେ ଭାବୁଥିବେ ଆଜି ନିଶ୍ଚୟ ମୁଁ କେଉଁ ମନ୍ଦିରକୁ ଯିବି, ନହେଲେ ଏତେ କାମ କାହିଁକି ଲାଗିଥାନ୍ତା? ହଁ, ସତରେ ମୁଁ ନିଶ୍ଚୟ କେଉଁ ମନ୍ଦିରକୁ ଯିବି। ଦେଖୁନାହାନ୍ତି, ଯାହାର କାମ ସରିଲା ସେ ଆସି ଏଇ ଫୁଲ କାମରେ ହିଁ ଲାଗିଲା। ଲିପି ଚାଲି ଆସିଲା ଆଉ କିଣା ଯାଇଥିବା ପଦ୍ମ ଫୁଲକୁ ଫୁଟେଇବାରେ ଲାଗି ପଡ଼ିଲା। ଦିନ ତମାମ ଆମ ଘରେ ଏମିତି ଗହଳି ଲାଗିଥିଲା। ସେ ଫୁଲ କାମ ସରିଲା ପରେ ଯାଇ ଆଉ ଯାହା ସମସ୍ତେ ଆମେ ସେଇ ମାଳ ଗୁନ୍ଥାରେ କିଛି ନା କିଛି ସହଯୋଗ କରୁଥିଲୁ। ଆଉ ସେପଟେ ଘରର ଦୈନନ୍ଦିନ କାର୍ଯ୍ୟକ୍ରମ ବି ଚାଲିଥିଲା। ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିନାହିଁ ଏସବୁର ଆୟୋଜନ କାହିଁକି। ସବୁବେଳେ ମୁଁ କହିଛି, ମଣିଷ ଜୀବନରେ କୌଣସି ସଠିକତା ନାହିଁ। ଏତେ ଆଗରୁ ଆପଣମାନଙ୍କୁ ଜଣାଇ କେବଳ ଆପଣଙ୍କୁ ମନକୁ ଚଞ୍ଚଳ କରିବି କାହିଁକି? ଏଇ ଫୁଲମାଳଟି କାହାର କହିଲେ? ସୁନ୍ଦର ଧଳା ଫୁଲର ଏ ମାଳଟି ସରସ୍ୱତୀ ମାଆଙ୍କ ପାଇଁ ଗୁନ୍ଥା ଯାଇଥିଲା। ଆଉ ଲକ୍ଷ୍ମୀଙ୍କ ପାଇଁ ବି ମାଳ ଗୁନ୍ଥା ଯାଇଥିଲା। ପ୍ରତ୍ୟେକ ମାଳରେ ଗୋଟିଏ ଲେଖା ମନ୍ଦାର ପଦ୍ମ ଫୁଲ ଲକେଟ୍ ହିସାବରେ ଦିଆହେଇଥିଲା।
ଏଇ ମାଳଟି ଲକ୍ଷ୍ମୀ ମାଙ୍କର। ତାପରେ ଗ୍ରାମ ଦେବତୀଙ୍କ ପାଇଁ ମଧ୍ୟ ମାଳ ଗୁନ୍ଥା ଯାଇଥିଲା। ଆପଣମାନେ ମୋତେ ଗଣିକି କହିବେ କେତେଟା ମାଳ ଆମ ଘରେ ଆଜି ଗୁନ୍ଥା ହେଇଛି। ଗୁଲି ହସି ହସି ଥଟ୍ଟା କରି କହିଲା, ବୋଉ, ତୁ ମାଳି ଘରେ ଜନ୍ମ ହେଲୁନି? ମୁଁ କହିଲି, ଆରେ ଯେଉଁ ଘରେ ଜନ୍ମ ହୁଏ, ପ୍ରଭୁଙ୍କ ପାଇଁ ମାଳ ଗୁନ୍ଥୁଛି, ସେତିକି ମୋର ସୌଭାଗ୍ୟ। ହେଲେ ମୁଁ ଏକା କ'ଣ ଏ କାମ କରିପାରନ୍ତି? ତମମାନଙ୍କର ସହଯୋଗ, ତୋ ବାପାଙ୍କର ଆନ୍ତରିକତା, ଝିଅ, ବୋହୂ, ପୁଅ ସମସ୍ତେ ଲାଗିଥିଲେ। ଆଉ ଇଏ ତ ଫୁଲ ତୋଳାଳି, ଯେତେବେଳେ ବି ମୁଁ ଯେଉଁଠି ମାଳ ଗୁନ୍ଥେ ସେ ଫୁଲ ତୋଳନ୍ତି। ଏଇ ମାଳଟି ଗୁନ୍ଥା ହେଇଥିଲା ମହାଦେବଙ୍କ ପାଇଁ। ଦେଖୁନାହାନ୍ତି, ବେଲପତ୍ର ଲାଗିଛି। ସବୁ ମାଳକୁ ଭିନ୍ନ ଭିନ୍ନ ଜରିରେ ସମସ୍ତଙ୍କ ପାଇଁ ସଜା ହେଇ ରଖାଯାଉଥିଲା। ନହେଲେ ଏତେ ମାଳ ଭିତରୁ କେମିତି ଜଣାପଡ଼ିବ କେଉଁଟା କାହାର? ସବୁ ସରିଲେ ତ ପୁଣି ଆଉ ଯାହା ହେବ। ଆଉ ଫୁଲ କାମ ନ ସାରି ଖାଇବା ପିଇବା କାମ କ'ଣ କରିହେବ? ତେଣୁ ଆଗ ଫୁଲ କାମ ସାରି ସଜାଡ଼ି ଥୁଆ ହେଇଗଲା। ତାପରେ ଛୋଟ ପିଲାମାନଙ୍କୁ ଭୋକର ବେଳ ହେଇଯାଇଥିଲା। ଆଉ ସେତେବେଳକୁ ବି ପ୍ରକୃତରେ 1 ବାଜି ଯାଇଥିଲା। ସେମାନେ ସବୁ ଖାଇ ବସିଥିଲେ ଆଉ ଗୋଟିଏ ଫୋନ୍ ଦେଖୁଥିଲେ। ମୁଁ କହିଲି, ଆରେ ଧନ, ତୁମେମାନେ ଫୋନ୍ ଦେଖୁଛ ଯେ? ସେ କହିଲେ, ଆମେ ତ ଦିନଯାକ ଦେଖୁନଥିଲୁ, ଏଇ ଖାଇଲା ବେଳେ ଟିକିଏ ଦେଖୁଛୁ, ଆଉ ଦେଖିବୁନି କହି ରଖିଦେଲେ। ହେଲେ ସତରେ କ'ଣ ସେମାନେ ଫୋନ୍ ଛାଡ଼ିଦେବେ? ଏଇନା ପରିବେଶ ଏମିତି ହେଇଛି, ସବୁ ପିଲା ସେଇ ଗୋଟିଏ ଛାଞ୍ଚରେ ଢଳା ହେଇଛନ୍ତି, ଫୋନ୍ ଦେଖିଲେ ଖାଉଛନ୍ତି। କ'ଣ କରିବା, ଯେତେ ବୁଝେଇଲେ ବି ଏମିତି ସବୁ ଚାଲିଛି। ସିଆଡ଼େ ଛୁଆମାନଙ୍କର ଖିଆ ଚାଲିଥିଲା, ଇଆଡ଼େ ଆମେ ବଡ଼ମାନେ ଖାଇ ବସିଥିଲୁ। ଗୋଟିଏ କଦଳୀ ପତ୍ରରେ ତିନି ପିଲାଙ୍କ ସହିତ ମୁଁ ବସି ଯାଇଥିଲି। ୟାଙ୍କୁ ପ୍ରଥମରୁ ହିଁ କାହା ସାଙ୍ଗରେ ଖାଇବା ପାଇଁ ଏତେ ବେଶୀ ଭଲ ଲାଗେ ନାହିଁ। ପାଖରେ ବସିଲେ ସେ ଗୁଣ୍ଡାଇ ଗୁଣ୍ଡାଇ ଖୁଆଇ ଦିଅନ୍ତି ସତ, ହେଲେ ଆମେ ଯେମିତି ଏକାଠି ଚକଟା ମକଟା କରି ଖାଉ, ତାଙ୍କୁ ସେମିତି ଭଲ ଲାଗେନି। ସେଇଥିପାଇଁ ସେ ପାଖରେ ଖାଇ ବସିଥିଲେ ଆଉ ଆମେ ସେଇଠି ବସିଥିଲୁ। ବୋହୂ ଦିହିଙ୍କୁ କହିଲି, ଆରେ ମା, ତମର ନେଇ ଆସୁନ। ସେମାନେ କହିଲେ, ବୋଉ, ସେପଟେ ପିଲାମାନେ ବସିଛନ୍ତି, ଏପଟେ ତମେ ଖାଇଦିଅ। ଆଜି କାମର ଦିନ, ସମସ୍ତେ ଏକାବେଳେ ବସି ଖାଇପାରିବା ନାହିଁ। ତମେ ସମସ୍ତେ ଖାଇଦେଲେ ଆମେ ଦୁଇ ଯା ସାଙ୍ଗ ହେଇ ଖାଇଦେବୁନି? ମୁଁ କହିଲି, ସତ କଥା ତ, ସବୁଦିନେ ସବୁ ସମାନ ହୁଏନି। ଆମେ ଯେ ବୋହୂମାନଙ୍କ ସହିତ ଏକାଠି ଖାଉନାହିଁ ସେମିତି ନୁହେଁ, କିନ୍ତୁ ଆଜି ବହୁତ କାମର ଚାପ ଥିଲା। ଏତେ ସବୁ କାମ କାହିଁକି କହୁଛି ରୁହନ୍ତୁ ଆପଣମାନଙ୍କୁ। ଘରେ ବି ସାତ୍ତ୍ୱିକ ଭୋଜନ ହେଇଥିଲା, ଅରୁଆ ଭାତ, ଡାଲମା, ଶାଗ ଭଜା, ଆଉ କ'ଣ କ'ଣ ସବୁ, ଆଳୁ ପରଜା, ଦହି ବାଇଗଣ ସବୁ ହେଇଥିଲା। ଆଉ ଆମେ ସମସ୍ତେ ଖିଆପିଆ କାମ ଛିଣ୍ଡେଇ ଦେବାରେ ଲାଗିଥିଲୁ। ସତକୁ ସତ ଆମ ସମସ୍ତଙ୍କୁ ଖିଆପିଆ ଦେଇ ସାରିଲା ପରେ ଯାଇ ସେଦିନ ବୋହୂ ଦିହେଁ ଖାଇଥିଲେ। ଦେଖୁନାହାନ୍ତି, ଏଠି ଦୀପ୍ତି ବଢ଼ାବଢ଼ି କରୁଛି, ସେଠି ଲିପି ଛୁଆମାନଙ୍କ ଖାଇବା ବୁଝୁଛି। ଚାରିଟା ଛୋଟ ପିଲା, ତାଙ୍କ ପାଖରେ ଜଣେ ନ ରହିଲେ ସେ କ'ଣ ଖାଇବେ? ଆମେ କେମିତି ଚାଟି ଚୁଟି ଖାଇଛୁ ଦେଖନ୍ତୁ, ପତ୍ରରେ କିଛି ନାହିଁ। ମୋର ପିଲାମାନେ ପ୍ରାୟ କେହି ଛାଡ଼ନ୍ତିନି, ପ୍ରାୟ କ'ଣ କେହି ପତ୍ରରେ ଖାଦ୍ୟ ଛାଡ଼ନ୍ତି ନାହିଁ। ପିଲାଦିନୁ ଶିକ୍ଷା ଦେଲେ ପିଲାମାନେ ନିଶ୍ଚୟ ଗ୍ରହଣ କରିବେ। ଏଇଠି କହୁଥିଲି ନା, ସେଠି ଦୀପ୍ତି ଆମକୁ ଖାଇବା ବାଢ଼ୁଛି, ଏଠି ଲିପି ଛୁଆମାନଙ୍କୁ ଖୁଆଇ ଦେଇଛି। ଛୁଆଙ୍କ ପାଇଁ ପରିବା ପକେଇକି ସେମାନେ ବିରିୟାନୀ କରିଦେଇଥିଲେ। ଏମିତି ଏମିତି 3:30 ହେଇଗଲା ତ ଗୁଲୁରି ବାହାରିଲା ତା ଘରକୁ। କାଲି ତ ସେ ତା ପୁଅର ଟ୍ୟୁସନ୍ ସାରିକି ଆସିଥିଲା, ଆଜି ପୁଣି କ'ଣ କାମ ଅଛି ବୋଲି କହିବାରୁ ଆମେ ବି କେହି ତାକୁ ବଳାଇଲୁ ନାହିଁ। ପାଖରେ ଅଛି, ଭଲ ମନ୍ଦରେ ଆସି ଠିଆ ହେଉଛି, ତାଠୁ ବଡ଼ ଖୁସି ଆଉ କ'ଣ ଅଛି? କାହିଁକି ବା ତାକୁ ବଳେଇବି? ମୁଁ କହିଲି, ଯାରେ ମା, ତୋ ଜଞ୍ଜାଳକୁ ତୁ ଯା, ସେ ଭିତରୁ ସମୟ କାଢ଼ିକି ଟିକେ ଆସୁଛୁ, ସେଇଥିପାଇଁ ତ ଖୁସି ଲାଗୁଛି। ଆଉ ଅଧିକ ବଳେଇଲେ ଲାଭ କ'ଣ? ତା ଦୁଇ ଭାଇ ଯାଇ ତାକୁ ଛାଡ଼ିକି ଆସିଲେ। ସକାଳୁ ଗୁଟୁ ଆସିଯାଇଥିଲା, କିନ୍ତୁ ଜାଙ୍ଗୁ ଏପର୍ଯ୍ୟନ୍ତ ଆସିପାରିନଥିଲା। ତାର କାମର ଅନେକ ଚାପ, ହେଲେ ସିଏ କ'ଣ ନ ଆସିବ? ଗୁଲୁରି ଯାଇସାରିବା ପରେ ସନ୍ଧ୍ୟାବେଳକୁ ସେ ପୁଣି ଆସିଲା। ଆମ ଘରେ ଯିଏ ଯୁଆଡ଼େ ଗଲେ ସମସ୍ତେ ପରସ୍ପରକୁ ଯେମିତି ଯାହାକୁ ମାନ୍ୟ ଅନୁସାରେ ପ୍ରଣାମ କରିବା କଥା କରନ୍ତି। ପିଲାମାନେ ବି ଶିଖିଗଲେଣି, ଆଉ ବତେଇବାକୁ ପଡ଼ୁନି। ଦେଖୁନାହାନ୍ତି, ତା ଅପା ବାହାରିକି ଯିବାରୁ ସେମାନେ ତାଙ୍କ ସାଇକେଲ ଚଲା ବନ୍ଦ କରି କେମିତି ଆସୁଛନ୍ତି ତାକୁ ବିଦାୟ କରିବାକୁ। ଏଇ ବିଦାୟ ଆଦାନ ପ୍ରଦାନ ଭିତରେ 5:30 ହେଇଗଲା। ଦିନ ସରି ସରି ଆସୁଛି, ମନର ଉଦ୍ବିଗ୍ନତା ବଢ଼ି ବଢ଼ି ଯାଉଛି। ଆପଣମାନେ ବି ଭାବୁଥିବେ କ'ଣ ପାଇଁ ଏତେ ସବୁ ଆୟୋଜନ। ମୁଁ ଏପର୍ଯ୍ୟନ୍ତ ସେ କଥା ଆପଣମାନଙ୍କୁ କହିନାହିଁ।
ହଁ, ଆଜି କହୁଛି। ମୁଁ ପ୍ରକୃତରେ ଅମରନାଥ ଯିବାକୁ ବାହାରିଛି। ମୁଁ କ'ଣ ଏକା ଅମରନାଥ ଯାଉଛି? ସାଙ୍ଗରେ ଅଛନ୍ତି ମଉସା ଆଉ ମୋର ମଝିଆ ପୁଅ ଚୁଙ୍ଗା ବା ଶାଶ୍ୱତ। ଘର କାମ ସବୁ ଛିଣ୍ଡେଇବି। ମନେ ପଡ଼ିଲା, ଆରେ ହେ, ଟିକେ ଘିଅ ବାଟିବାର ଥିଲା। ତରତର ହେଇ ଘିଅ ଟିକେ ବଟାବଟି ବି କରିଦେଲି। ମନ ଖାଲି ବାଉଳା ଚାଉଳା ହେଉଛି, ଏପଟ ସେପଟ ହେଉଛି, କେଉଁ ଜିନିଷ ଛାଡ଼ିଗଲି କି, କ'ଣ କଲି କି? ଏତିକି ବେଳକୁ ଗୁଟୁର ଟ୍ୟୁସନ୍ ବେଳ ହେଇଗଲା। ସିଏ ବାହାରିଲା, ତାକୁ ଟିକେ ଗେଲ କରିଦେଲି। ଏ ଛୁଆ ଗୁଡ଼ାଙ୍କୁ ଛାଡ଼ିକି ଗଲାବେଳକୁ ମନ ଭାରି ବ୍ୟାକୁଳ ହୁଏ। ବଡ଼ ପୁଅ ଆସି ପହଞ୍ଚିବାରୁ କହିଲି, ଚାଲ ଧନ, ଟିକେ ଠାକୁରାଣୀଙ୍କ ମନ୍ଦିରରୁ ଆସିବା। ଏଇଟା ଆମର ଗ୍ରାମ ଦେବତୀଙ୍କ ମନ୍ଦିର, ମା ନାରାୟଣୀ, ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ। ତାଙ୍କୁ ଟିକେ ପ୍ରଣାମ ନ କରି ମୁଁ କ'ଣ ଏତେ ଦୂରକୁ ଯାଇପାରିବି? ସେଇଠି ବାହାରେ ମାଆଙ୍କର ପାଦୁକ ଥିଲା, ଆମେ ସମସ୍ତେ ଟିକେ ଟିକେ ପାଇଲୁ ଆଉ ବେଢ଼ା ପରିକ୍ରମା କରି ମାଆଙ୍କୁ ପ୍ରଣାମ କରି ଫଟୋ ଉଠେଇକି ଆସିଲୁ। ବଡ଼ ପୁଅ ସାଙ୍ଗରେ ଥିଲା ଆଉ ଆମର ଫଟୋ ସବୁ ଉଠାଉଥିଲା। ସେଠୁ ବିଦା ହେଇ ଆସିଲା ପରେ ଆମ ରାତି ହେଇଯାଇଥିଲା ଆଉ ଆମେ ନିଜ ନିଜର ଖାଇବା ପିଇବା, ରାତି ଖାଇବା ସାରିକି ଶୋଇବାକୁ ବାହାରିଲୁ। ପୁଅ କହିଲା, ବୋଉ, ମୁଁ ସକାଳୁ ଆସି ପହଞ୍ଚିଯିବି, ତୁ ବ୍ୟସ୍ତ ହେବୁନି। ବାବାଇ ଆମକୁ ଛାଡ଼ିବ ବୋଲି କଥାବାର୍ତ୍ତା ସରିଥିଲା, ତେଣୁ ଖାଲି ରାତିରେ ଶୋଇବା କଥା। ହେଲେ ରାତିରେ କ'ଣ ଭଲରେ ନିଦ ହେଉଛି? ଯୁଆଡ଼େ ଗୋଟେ ଯିବାକୁ ଥିଲେ ମନ କେମିତି ଚାଙ୍ଗୁ ଚାଙ୍ଗୁ ହୁଏ, ଆପଣମାନେ ଜାଣିଥିବେ। ପୁଣି ଏତେ ଦୂର ଯାତ୍ରା, ଏତେ କଠିନ ଯାତ୍ରା, ଖୁସି ବି ଲାଗୁଛି, ଭୟ ଆଶଙ୍କା ସବୁ ରହିଛି। ଏ ସମସ୍ତଙ୍କୁ ଛାଡ଼ି ଆମେ ସେଠୁ ଭଲରେ ଫେରିବୁ, ଏଠି ଯେଉଁମାନେ ଘରେ ରହିଲେ ସମସ୍ତେ ଭଲରେ ଥିବେ, ଏମିତି କେତେ ଦ୍ୱନ୍ଦ୍ୱ। ପ୍ରାୟ 3:30 ରାତିରେ ମୋ ନିଦ ଭାଙ୍ଗିଗଲା। ବାରିପଟ କବାଟ ଖୋଲି ଦେଖିଲି, ନା, ବହୁତ ଅନ୍ଧାର ଅଛି, ଏବେ ତ ଫୁଲ ତୋଳି ହେବନି। ମୁଁ ପୁଣି ଦାଣ୍ଡ ପଟକୁ ଚାଲିଗଲି। ଦାଣ୍ଡପଟ ଅନ୍ଧାର ଯେ, ରାତି ଥିଲା ଯେ, ହେଲେ ସବୁରି ଦୁଆରେ ପୁରା ଆଲୁଅ ଜଳୁଛି। ଏଇ କେତେ ଦିନ ହେଲାଣି କାମବାଲି ଛୁଟିରେ ଅଛି, ତାଙ୍କ ଘରେ କ'ଣ ଅସୁବିଧା। ଭାବିଲି ଯାଉଛି ଦାଣ୍ଡ ଓଳାପୋଳା କରିଦେବି। ଘର ଭିତରକୁ ଆସି ଖଡ଼ିକା ମୁଠାଏ ନେଇ ଯାଇ ଦାଣ୍ଡ ଓଳେଇ ଦେଲି। ଦାଣ୍ଡ ଓଳେଇ ସାରି ଦେଖିଲା ବେଳକୁ ତଥାପି ଅନ୍ଧାର ଅଛି। ତେଣୁ ଭାବିଲି, ନା, ବାରିଆଡ଼ ତ ଯାଇ ହେବନି, ଆଗେ ଯାଉଛି ମୁଁ ଗାଧୁଆ ପାଧୁଆ କାମ ସାରିଦେବି। ସତକୁ ସତ ମୋର ଗାଧୁଆ କାମ ସାରିଲା ବେଳକୁ ଫର୍ଚା ହେଇଯାଇଥିଲା। ଧାଇଁ ଧପଡ଼ି ଯାଇ କିଛି ଫୁଲ ପୁଣି ତୋଳି ଆଣିଲି, କାହିଁକିନା ଆଉ ଦୁଇଟି ମାଳ କରିବାକୁ ବାକି ଥିଲା। ମୁଁ କହିଥିଲି ନା, ଠାକୁରଙ୍କୁ ରବିବାର ଦିନ ମୁଁ କିଣା ମାଳ ଦେଇଥିଲି, କାହିଁକିନା ସେଦିନ ଆଉ ଫୁଲ ଗୁନ୍ଥିକି ଠାକୁରଙ୍କୁ ଦେବାର ସୁଯୋଗ ନଥିଲା। ସେଇଥିପାଇଁ ଭାବିଥିଲି ସୋମବାର ଦିନ ଠାକୁରଙ୍କ ପାଇଁ ନିଶ୍ଚୟ ଗୋଟିଏ ମାଳ କରିବି। ସେଇ ଉଦ୍ଦେଶ୍ୟରେ ସକାଳୁ ସକାଳୁ ଗାଧୋଇ ପଡ଼ି ଲୁଗା ଖଣ୍ଡେ ଗୁଡ଼େଇ ହେଇ ଠାକୁରଙ୍କ ମାଳ କଲି। କିଛି ଫୁଲ ବଳି ପଡ଼ିଲା, ସେଥିପାଇଁ ମାଆଙ୍କ ପାଇଁ ପୁଣି ଗୋଟିଏ ମାଳ କଲି। ସକାଳୁ ଦୁଇଟି ମାଳ ଗୁନ୍ଥି ଦେଲା ବେଳକୁ ପୁରା ଦିନ ହେଇ ଆସିଲାଣି ଆଉ ସମସ୍ତେ ବି ଉଠିଗଲେଣି। ମୁଁ ମାଳ କାମ ସାରିଦେଇ ଦୌଡ଼ିଲି ସିଧା ଗୁହାଳକୁ। ଏତେ ଦୂର ବାଟ ଯିବି, ମାଆମାନଙ୍କୁ ଟିକେ ନ ଦେଖି ତାଙ୍କଠୁ ବିଦା ନ ହେଇ କ'ଣ ଯାଇହେବ? ସେମାନଙ୍କୁ ନ ଦେଖିଲେ ଭଲ ଲାଗେନି। ସେମାନେ ବି ତ ଆମ ଘରର ସଦସ୍ୟ ଭଳି। ତାଙ୍କ ପାଖକୁ ଟିକେ ଗଲି, ସମସ୍ତଙ୍କ ଦେହରେ ହାତ ମାରି ଗେଲ କରିଦେଲି ଆଉ ସମସ୍ତଙ୍କୁ କହିଲି, ମୁଁ ଯାଉଛି ରେ, ସମସ୍ତେ ଭଲରେ ଥିବ, ତମେମାନେ ତ ମୋର ମା, ଆଉ କାହାକୁ କହିବି? ସେମାନଙ୍କୁ ସବୁ କହିଦେଇ ସେଠୁ ଫେରି ଆସିଲି। ସେଠୁ ଫେରି ଆସିଲା ବେଳକୁ ଏଣେ ପୁଣି ବେଳ ହେଇଯାଉଛି। ଠିକ୍ ସମୟରେ ପହଞ୍ଚି ଟ୍ରେନ୍ ଧରିବାକୁ ପଡ଼ିବ। ଏଥିରେ ତ ଆଉ ମନମାନି କରିହେବନି ନା। ଯେତେବେଳେ ଯିବା କଥା, ବାହାରିବା କଥା, ସଠିକ୍ ଭାବରେ ବାହାରିବାକୁ ବାଧ୍ୟ। ତେଣୁ ତରବର ହେଇ ଗୁହାଳୁ ପଳେଇ ଆସିଲି। ଶିବ ପହଞ୍ଚି ଯାଇଥିଲା ଆଉ ଗାଈ କାମ ଆରମ୍ଭ କରିଦେଇଥିଲା। ସକାଳ ହେଇଗଲାଣି ପରା, ଦେଖୁନାହାନ୍ତି, ଆଲୁଅ ପଡ଼ିଲାଣି। ମୁଁ ଗୁହାଳୁ ଫେରି ଆସିଲି ଆଉ ଫେରି ଆସି ନିଜ ଲୁଗାପଟା ପିନ୍ଧାପିନ୍ଧି କଲି, କାହିଁକିନା ମୁଁ ଖାଲି ଆଗୁଡ଼ୁ ବାଗୁଡ଼ୁ ଲୁଗାଟେ ଗୁଡ଼େଇ କାମ ଛିଣ୍ଡଉଥିଲି। ସେଠୁ ଆସି ଘରେ ପହଞ୍ଚିଲି। ଏ ଗାଈଟି ଜନ୍ମ କରିବାର ଥିଲା, ତାରି କଥା ହିଁ ଭାବୁଥିଲି। ମୁଁ ଘରକୁ ଆଇଲା ବେଳକୁ ମୋ ପୁଅ ଆସି ପହଞ୍ଚି ଯାଇଥିଲା। କିଛି ବେଲପତ୍ର ସଜାଡ଼ି ରଖିଥିଲି, ତାକୁ ଗୋଟିଏ ଜରିରେ ପୂରେଇବାର ଥିଲା। ପୁଅକୁ କହିଲି, ଧନ, ତାକୁ ଜରିରେ ପୂରା। ସେ ସେତକ ପୂରେଇ ଦେଇ କହିଲା, ବୋଉ, ପିଲାଙ୍କୁ ପରା ସ୍କୁଲ ଛାଡ଼ିବି, ମୁଁ ଟିକେ ଆସୁଛି। ସେତେବେଳକୁ ମୁଁ ଯାଇ ଲୁଗାପଟା ବଦଳେଇଲି ଆଉ ପୁଅ ସାଙ୍ଗେ ଗୋଟିଏ ଫଟୋ ଉଠେଇ ଦେଇ ଠାକୁରଙ୍କ ପାଖକୁ ଚାଲିଆଇଲି। ମୁଁ ଠାକୁରଙ୍କ ପାଖକୁ ଆସିଲା ବେଳକୁ ଇଏ ବାପ ପୁଅ ପ୍ରସ୍ତୁତ ହେଇ ଆସିଗଲେ। ଆମେ ଠାକୁରଙ୍କୁ ପ୍ରଣାମ କରି ବାହାରିଲୁ। ସେତେବେଳକୁ ଆମ ପାଇଁ ଜଳଖିଆ ପ୍ରସ୍ତୁତ ହେଇଯାଇଥିଲା ଆଉ ଠାକୁରଙ୍କ ପୂଜା କର୍ମ ବି ସରିଥିଲା। ଏ କାମ ବୋହୂ ଦିହେଁ କରିସାରିଥିଲେ। ମୁଁ ଠାକୁରଙ୍କୁ ପ୍ରଣାମ କରି ତାଙ୍କଠୁ ବିଦାୟ ନେଲି। ଆମେ ଗାଡ଼ିରେ ବସିଲୁ। ସବୁ ପିଲା ଉଠି ଯାଇଥିଲେ ଆମେ ଯିବୁ ବୋଲି। ଅବଶ୍ୟ ଏମିତି ବି ତାଙ୍କର ତ ସକାଳ ସ୍କୁଲ ନା, ସମସ୍ତେ ଉଠିଯାଆନ୍ତି। ହେଲେ ଟିକେ ନିଦ ମଳମଳ ହେଉଥିଲେ। ଯାହା ବି ହେଉ, ଆମେ ଘରୁ ବାହାରି ଆସିଲୁ। ସେଠୁ ଆସି ଚାଲିଲୁ ସିଧା ଜଗନ୍ନାଥଙ୍କ ପାଖକୁ। ଆପଣମାନେ ଜାଣିଛନ୍ତି, ଆମେ ସବୁବେଳେ ଯାଉ ଟ୍ୟାଲେଣ୍ଟ ରିସର୍ଚ୍ଚ ସେଣ୍ଟର। ସେଠି ଜଗନ୍ନାଥଙ୍କୁ ପ୍ରଣାମ କରୁ ଆଉ ସାର୍ଙ୍କୁ ଭେଟୁ, ତାପରେ ଯୁଆଡ଼େ ଯାଉ। କେଦାରନାଥ ଯିବା ବେଳ କଥା ବି ଆପଣମାନଙ୍କର ମନେ ଥିବ। ଏଥର ଅମରନାଥ ଯିବୁ, ସାର୍ଙ୍କ ପାଖକୁ ନ ଯାଇ କ'ଣ ଯାଇପାରିବୁ? ଘରୁ ବିଦା ହେଇ ସିଧା ସେଇଠିକି ଚାଲିଲୁ। ସେଠି ପହଞ୍ଚି ଭାରି ଖୁସି ଲାଗିଲା। ଜଗନ୍ନାଥଙ୍କର ନିତ୍ୟକର୍ମ ଚାଲିଥିଲା, ଖାଲି ତାଙ୍କର ସାଜସଜା ହେବାର ବେଳ ବାକି ଥିଲା। ଫୁଲ ଗୁଡ଼ିକ ସାଙ୍ଗେ ସାଙ୍ଗେ ଜଗନ୍ନାଥ ପିନ୍ଧିଥିବାରୁ ମୁଁ ବହୁତ ଖୁସି ହେଲି। ଆଉ ଆପଣଙ୍କୁ କହୁଥିଲି ନା, ସେ ମାଳଟି ମୁଁ ମା ସରସ୍ୱତୀଙ୍କ ପାଇଁ ଗୁନ୍ଥିଥିଲି, ଝିଅ ଗୁନ୍ଥିଥିଲା ଏ ମାଳ। ଆଉ ସେଇଠି ଦେଖନ୍ତୁ, ସରସ୍ୱତୀ ମା ସେ ମାଳଟି ପିନ୍ଧିଛନ୍ତି। ତାପରେ ଆମେ ସାର୍ଙ୍କୁ ପ୍ରଣାମ କଲୁ ଆଉ ତାଙ୍କଠୁ ବିଦା ହେଲୁ। ଚାଲିଲୁ ସିଧା ଷ୍ଟେସନ। ବାବାଇ ଆମକୁ ଷ୍ଟେସନରେ ଛାଡ଼ିଲା ଆଉ ଆମେ ଟ୍ରେନରେ ବସିଲୁ। ତାପରେ ଟ୍ରେନ୍ ବି ଛାଡ଼ିଦେଲା। ମନ ତ ଉଡ଼ୁଛି, କେତେ ଭାବନା ମନରେ ଖେଳୁଛି। ଆମେ ସେଠୁ ଆସିବୁ ଦିଲ୍ଲୀ, ଦିଲ୍ଲୀରୁ ଜାମ୍ମୁ, ଜାମ୍ମୁରୁ ବାଲଟାଲ, ଆଉ ବାଲଟାଲରୁ ବାବା ବର୍ଫାନୀକୁ ଦର୍ଶନ କରିବୁ ଅମରନାଥରେ। ସବୁ ସେଇ କୃପାମୟଙ୍କର ଇଚ୍ଛା, ତାଙ୍କରି ଡୋରି ଲାଗିଛି। ଘରୁ ବାହାରିକି ଯାଉଛୁ, ଫେରିଲେ ପୁଣି କେମିତି ଫେରିଲି, କ'ଣ କଲି, ସବୁ କହିବି। ଆଉ ଆଜିଠୁ ତ ଆପଣମାନେ ଜାଣିଗଲେ ଆମେ ଅମରନାଥ ଯାଉଛୁ, ତେଣୁ ଅମରନାଥର ଭିଡ଼ିଓ ପଠେଇବି। ଯଦି ସୁବିଧା ହେବ ସେଇଠୁ ଲାଇଭ୍ କାର୍ଯ୍ୟକ୍ରମ କରିବି। ଯେତିକି ଆମର ସୁବିଧା ମୁଁ ନିଶ୍ଚୟ କରିବି, କିନ୍ତୁ ଯଦି ନେଟୱାର୍କ ନ ରହିଲା ମୁଁ ଆଉ କ'ଣ କରିବି? ଟ୍ରେନରେ ବହି ଖଣ୍ଡିଏ ପଢ଼ୁଥିଲି ସିନା, ଭାବୁଥିଲି ପ୍ରଭୁଙ୍କ କଥା, ଜଗନ୍ନାଥଙ୍କୁ କୃପା ଭିକ୍ଷା କରୁଥିଲି। ମୋର ଗୁରୁଦେବ ଯିଏ ମୋର ଦୁଃଖ ସୁଖର ସାଥୀ, ଯିଏ ମୋ ଜୀବନ ନୌକାର ନାବିକ, ତାଙ୍କୁ ବି କୋଟି ପ୍ରଣାମ ଜଣାଉଥିଲି। ରହୁଛି,